ସରିଲା ଭାରତ ଯୋଡୋ ଯାତ୍ରା। କନ୍ୟାକୁମାରୀରୁ କାଶ୍ମୀର ଲଙ୍ଗ ମାର୍ଚ୍ଚରେ ପୂର୍ଣ୍ଣଚ୍ଛେଦ। 2024ରେ ପ୍ରଗତିଶୀଳ ଶକ୍ତିଙ୍କ ମହାମେଣ୍ଟର ନାରାରେ ଐତିହାସିକ ରାଲି। ଦାରିଦ୍ର୍ୟ, ବେକାରୀ, ମୁଦ୍ରାସ୍ଫୀତି, ଦରବୃଦ୍ଧି, ଦେଶ ସାମ୍ପ୍ରଦାୟିକତାବାଦ ବିରୋଧରେ ମହାରାଲି। ଶ୍ରୀନଗରରେ ପ୍ରବଳ ତୁଷାରପାତ ସତ୍ତ୍ୱେ ଜନସମୁଦ୍ର। ସେର୍ ଇ କାଶ୍ମୀର ଷ୍ଟାଡିୟମରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ରାହୁଲ ଗାନ୍ଧୀଙ୍କ ସ୍ପର୍ଶକାତର ଭାଷଣରେ ଅଭିଭୂତ ଜନତା। ରାହୁଲ କହିଲେ, ଏକ ବାଳିକାର ଚିଠି ତାଙ୍କର ସମସ୍ତ କଷ୍ଟ ଲାଘବ କରିଛି। ମୋ ଲାଗି ଓ ମୋ ଭବିଷ୍ୟତ ଲାଗି ଏହି ଯାତ୍ରା ଉଦ୍ଦିଷ୍ଟ ଥିଲା ବୋଲି ଚିଠିରେ ଦର୍ଶାଇଥିଲା ବାଳିକା। ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ DMK, NC, PDP, CPI, RSP, IUML, BSP ଆଦି ଦଳର ପ୍ରତିନିଧି। 135 ଦିନର ପଦଯାତ୍ରାରେ ସାମିଲ ହୋଇଥିଲେ ପଲିଟିସିଆନ, ଇକୋନୋମିଷ୍ଟ, କ୍ରୀଡ଼ାବିତ୍, ଅଭିନେତା, ଅଭିନେତ୍ରୀ। ରାହୁଲଙ୍କୁ ବି ସାଥ ଦେଇଥିଲେ ସୋନିଆ, ପ୍ରିୟଙ୍କା, ରବର୍ଟ ଭଦ୍ରା ଓ କନ୍ୟା ମିରିଆ। ଯାତ୍ରାରେ ମା ସୋନିଆଙ୍କ ଜୋତାର ଲେସ୍ ବାନ୍ଧି ଚର୍ଚ୍ଚିତ ହୋଇଥିଲେ ରାହୁଲ। ଯାତ୍ରାରେ ସାମିଲ ହୋଇଥିଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ପୂଜା ଭଟ୍ଟ, ସ୍ୱରା ଭାସ୍କର, ରଶ୍ମି ଦେଶାଇ, ରିୟା ସେନ, ଅମୋଲ ପାଲକେର, ନିର୍ଦ୍ଦେଶକ ସନ୍ଧ୍ୟା ଗୋଖଲେ, ସୁଶାନ୍ତ ସିଂ। କେତେବେଳେ ବର୍ଷାରେ ଭିଜି ଭିଜି ତ କେତେବେଳେ ପାଣି ଟାଙ୍କିରେ ଚଢ଼ି ଭାଷଣ ଦେଇଥିଲେ ରାହୁଲ। ସାଇକେଲ ଓ ବାଇକ୍ରେ ଷ୍ଟଣ୍ଟ ଦେବା ସହ ନୌଚାଳନା ଓ ଫୁଟବଲ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରାହୁଲ। ଆଦିବାସୀଙ୍କ ଗହଣରେ ନାଚି ଯାତ୍ରାକୁ କରିଥିଲେ ରଙ୍ଗୀନ। ଗତବର୍ଷ ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଥିବା ଯାତ୍ରା 12 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 3970 କିଲୋମିଟର କରିଥିଲା ଅତିକ୍ରମ। ପ୍ରାୟ 100ଟି ସଭା, 13ଟି ସାମ୍ବାଦିକ ସମ୍ମିଳନୀ, 275ଟି ଭାବ ବିନିମୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାହୁଲ। Bureau report, Nandighosh TV.